ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ସିଲି ବାଡ଼ିରୁ ବାରମାସୀ ନାଡ଼ି ତୋଳୁଛି। ଇଏ ବାଡ଼ିରେ ଥିବା ବାରମାସୀ ଗଛ।
ଚାଚୀ, ଏଟା ନିଅ, ମୁଁ ବାଡ଼ିରୁ ତୋଳିକି ଆଣିଛି, ଟିକେ ରାଇ କରିଦିଅ ତ ଖାଇବା।
ହଉ, ଠିକ ଅଛି, ମୁଁ ବନେଇ। ହାଇ, ଚାଲନ୍ତୁ ଆଜି ବନେଇବା ବାରମାସୀ ଛୁଇଁ ଆଳୁ ସୋରିଷ ବେସର। ଚାଲନ୍ତୁ ଏବେ ଛୁଇଁ ଓ ଆଳୁକୁ କାଟି ନେବା। ଆଳୁକୁ ପୁରା ଚୁନ ଚୁନ କରି କାଟି ନେବେ। ଏଇଭଳି ଭାବେ କାଟି ନେଇଛୁ। ଏବେ ଗୋଟେ ପାତ୍ରକୁ ଛାଣି ନେବା। ଏବେ ଆଳୁକୁ ବି ମଧ୍ୟ ଚୁନ ଚୁନ କରି ଭଲ ଭାବେ କାଟି ନେବା। ଦେଖନ୍ତୁ, ଆଳୁକୁ ବି ମଧ୍ୟ କାଟି ନେଇ ସାରିଲିଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏଇଠି ଦେଖନ୍ତୁ, ମୁଁ ରାଇ ପାଇଁ ନେଇଛି 3ଟି ଟମାଟୋ, ଗୋଟେ ବଡ଼ ପିଆଜ। ବେସର ପାଇଁ ରସୁଣକୁ ଛଡ଼େଇ ନେବା, ତା ସହିତ ଲଙ୍କାକୁ ମଝିରୁ ଫାଳ କରି ନେବା। ଟମାଟୋ ବେଶୀ ଦେଲେ ବେସରରେ ଭଲ ଲାଗିବ। ଦେଖନ୍ତୁ, ମୁଁ ଯେମିତି କହିଥିଲି ସେମିତି କାଟି ନେଇଛି। ରସୁଣକୁ ବି ଚୋପା ଛଡ଼େଇ ନେଇଛି। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଏବେ ରସୁଣ ସୋରିଷକୁ ଚାଲନ୍ତୁ ଭଲ ଭାବେ ବାଟି ନେବା। ଦେଖନ୍ତୁ, ଏଠି ପିଲାମାନେ ଖେଳୁଛନ୍ତି। ଦେଖନ୍ତୁ, ସୋରିଷ ମସଲାକୁ ଭଲ ଭାବେ ବାଟି ନେଇଛୁ। ଗ୍ୟାସ୍ ଲଗେଇକି କଡ଼େଇ ବସେଇ ନେଲୁ। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଆଡ୍ କରିବା ତେଲ। ଏବେ ଆଡ୍ କରିବା ପିଆଜ। ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆଡ୍ କରିବା କଟା ହେଇଥିବା ଆଳୁ ଓ ଛୁଇଁକୁ। ଏବେ ଆଡ୍ କରିବା ଟମାଟୋ ଓ କଞ୍ଚା ଲଙ୍କା। ଗୁଣ୍ଡ ମସଲାରେ ଆମେ ନେଇଛୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆଡ୍ କରିବା ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ଏବେ ତାକୁ ଭଲ ଭାବେ ମିଶାଇ ନେବା। ଓ 5 ମିନିଟ୍ ପାଇଁ ଢାଙ୍କୁଣୀ ନେବା। 5 ମିନିଟ୍ ହେଇଗଲାଣି।
ସିଝିଗଲାଣି। ଏବେ ଆଡ୍ କରିବା ସୋରିଷ ବଟା। ଏବେ ଭଲ ଭାବେ ନାଡ଼ି ନେବା। ଏବେ ଆଡ୍ କରିବା କିଛି ମସଲା ପାଣି। ଏବେ ଉପରେ ଆଡ୍ କରିବା କିଛି ସୋରିଷ ତେଲ। ଏବେ 5 ମିନିଟ୍ ପାଇଁ ଢାଙ୍କୁଣୀ ନେବା। 5 ମିନିଟ୍ ହେଇଗଲାଣି, ଆସନ୍ତୁ ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଛୁଇଁ ଆଳୁ ବେସର। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରଡ଼ି ସାଇ। ପ୍ରସ୍ତୁତ ହେଲା, ଖାଇକି ଟେଷ୍ଟ କରିକି କହିଲ କେମିତି ହେଇଛି।